ମୋତେ ବହୁତ ଭୋକ ଲାଗୁଛି। କ'ଣ ତମେମାନେ ମୋ ପାଇଁ ଗୋଟେ ଛେଳି ଆଉ ଗୋଟେ କୋକିଶିଆଳ ଆଣିପାରିବ? ସେମାନଙ୍କୁ ଖାଇକି ହିଁ ମୋ ଭୋକ ଆଜି ଶାନ୍ତ ହେବ।
ରାନୀମା, ମୋତେ ଯାହା ପଶୁ ମିଳିବ ମୁଁ ଆପଣଙ୍କ ପାଇଁ ନେଇ ଆସିପାରିବି। ହେଲେ ଛେଳି ଆଉ ବିଲୁଆ ତ ମିଳିବାରେ ଟିକେ ସମୟ ଲାଗିବ।
ଏହା ଡିସେମ୍ବର ମାସ ଥିଲା। ଶେରଖାନ ସମସ୍ତ ଜଙ୍ଗଲବାସୀଙ୍କ ସହିତ ସଭା ଆୟୋଜନ କରିଥିଲା।
ମୋର ପ୍ରିୟ ପଶୁମାନେ, ଆପଣଙ୍କୁ ଏ ଥଣ୍ଡା ହାତରୁ ବଞ୍ଚିବା ପାଇଁ କିଛି ଜିନିଷକୁ ମାନିବାକୁ ପଡ଼ିବ। କିଏ ବି ସକାଳେ ଥଣ୍ଡା ପାଣି ପିଇବେନି, ଆଉ ସନ୍ଧ୍ୟା ହେବା ପରେ କିଏ ବି ଗାଧୋଇବେନି। ଥଣ୍ଡା ଫଳ କିଏ ବି ଖାଇବେନି। ବଡ଼ ପଶୁମାନେ ଗୁଫାର କବାଟ ପାଖରେ ଆଉ ଛୁଆମାନେ ଗୁଫା ଭିତରେ ଶୋଇବେ, ଯେମିତି ଛୁଆମାନଙ୍କୁ ଥଣ୍ଡା ନ ଲାଗୁ।
ଯେମିତି ଆପଣ କହିବେ ଶେରଖାନ।
ଯେମିତି ଆପଣ କହିବେ ଶେର ଖାନ।
ତେବେ ଗୋଟିଏ ତୀର ପବନରେ ଉଡ଼ି ଉଡ଼ି ଆସିଲା।
ଶେର ଖାନ!
ତେବେ ରାମୁ ହାତୀ ଯାଇ ନିଜ ଶୁଣ୍ଢରେ ସେଇ ତୀରକୁ ନିଜ ଶୁଣ୍ଢରେ ଧରିଲା ଆଉ ଗୋଟିଏ ଆଡ଼କୁ ଫୋପାଡ଼ି ଦେଲା।
ଏ ତୀର କୋଉଠିରୁ ଆସିଲା?
ତେବେ ଆଉ ଗୋଟିଏ ତୀର ଆସିଲା। ତେବେ ମୋଟୁ ଗେଣ୍ଡା ଶେରଖାନର ଆଗକୁ ଆସିଗଲା। ସେ ତୀର ତା ଶିଙ୍ଘରେ ଲାଗିକି ସେଠି ଭାଙ୍ଗି ପଡ଼ିଲା।
ସେଇଠି ଦେଖନ୍ତୁ, ସେ ମାଙ୍କଡ଼ ତୀର ଚଲଉଛି।
ଆରେ ବାପରେ!
ତାଙ୍କୁ ଦେଖି ମାଙ୍କଡ଼ ଶୀଘ୍ର ଶୀଘ୍ର ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ଏ ମାଙ୍କଡ଼ ତ ଆମ ଜଙ୍ଗଲର ନୁହେଁ।
ନାହିଁ, ଏଟା ଗୋଲ୍ଡିର ଜଙ୍ଗଲର ମାଙ୍କଡ଼। ମୋତେ ଲାଗୁଛି ସିଏ ଆପଣଙ୍କୁ ମାରିବା ପାଇଁ ଆସିଥିଲା।
ଯେତେ ସମୟ ତମେ ମୋ ସହିତ ଅଛ, ମୋତେ କିଏ ବି କିଛି କରିପାରିବେନି।
ଏହିଭଳି ମାଙ୍କଡ଼ ଗୋଲ୍ଡି ପାଖରେ ଆସି ପହଞ୍ଚିଲା।
ଆସିଗଲ ତମେ? ଶେର ଖାନକୁ ମାରିଲ କି ନାହିଁ?
ମୁଁ ଦିଟା ତୀର ଚଲେଇଥିଲି ଆଉ ଭଲସେ ନିଶାନା ଲଗେଇଥିଲି, ହେଲେ ସେ ହାତୀ ଆଉ ଗେଣ୍ଡୁ ତାଙ୍କୁ ବଞ୍ଚେଇ ଦେଲା।
ଏହା ଶୁଣି ଗୋଲ୍ଡିର ରାଗ ଆହୁରି ବଢ଼ିଗଲା ଆଉ ସେ ଜୋରେ ଚିତ୍କାର କରି ଉଠିଲା।
ଏ ହାତୀ ଆଉ ଗେଣ୍ଡୁକୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତା ପରଦିନ ଶିକାର ଶେରଖାନକୁ ଖୋଜି ଖୋଜି ବୁଲୁଥିଲା। ତେବେ ତାକୁ ଗୋଟିଏ କୋକିଶିଆଳ ନଜର ଆସିଲା। ସେ ଶୀଘ୍ର ଶୀଘ୍ର ତା ଆଡ଼କୁ ଦୌଡ଼ିଲା ଆଉ ଯେମିତି ହିଁ ତା ଉପରକୁ ଡେଇଁଲା, ତେବେ ତା ଉପରକୁ ଗୋଟିଏ ରାଣୀ ସିଂହ ଡେଇଁଲା। ଆଃ!
ଆରେ ବାପରେ, ତମେ କୋଉଠିରୁ ଆସିଲ?
ଲାଗୁଛି ଆମେ ଦି ଜଣ ଗୋଟିଏ ସମୟରେ ହିଁ ଗୋଟିଏ ଶିକାରକୁ ଆକ୍ରମଣ କରୁଥିଲେ। ଏତିକି କହି ସିଂହରାଣୀ ହସିଲା ଆଉ ଶେରଖାନ ସେଇଠି ହିଁ ତା ହୃଦୟକୁ ହରେଇଲା। ସେମାନେ ବହୁତ ସମୟ ଯାଏଁ କଥା ହେଲେ। ତାପରେ ଶେରଖାନ କହିଲା,
ଆପଣ କଣ ମୋର ରାନୀ ହେଇକି ଏ ଜଙ୍ଗଲରେ ରାଜ କରିବେ?
ଏଇଥିରେ ସିଂହରାଣୀ କୌଣସି ଆପତ୍ତି ଦେଖେଇଲାନି ଆଉ ତା ସହିତ ତା ଜଙ୍ଗଲକୁ ବି ଚାଲିଆସିଲା।
ଆଜିଠୁ ଏ ଆପଣଙ୍କର ରାନୀ। ମୁଁ ଆଶା କରୁଛି ଯେମିତି ସମ୍ମାନ ଆପଣ ମୋତେ ଦଉଥିଲେ, ଆଙ୍କୁ ବି ସେତିକି ହିଁ ଦେବେ।
ହଁ ଶେର ଖାନ, ଆମେ ଆମର ରାନୀଙ୍କର ସବୁ ଆଜ୍ଞା ଶୁଣିବୁ।
ତା ପରଦିନ ସିଂହରାଜା କୌଣସି କାମରେ ଅନ୍ୟ ଜଙ୍ଗଲକୁ ଚାଲିଗଲା ଆଉ ସିଂହରାଣୀ ରାମୁ ହାତୀ ଆଉ ମୋଟୁ ଗେଣ୍ଡାକୁ ଡକେଇଲେ। ମତେ ବହୁତ ଭୋକ ଲାଗୁଛି। କ'ଣ ତମେମାନେ ମୋ ପାଇଁ ଗୋଟେ ଛେଳି ଆଉ ଗୋଟେ କୋକିଶିଆଳ ଆଣିପାରିବ? ସେମାନଙ୍କୁ ଖାଇକି ହିଁ ମୋ ଭୋକ ଆଜି ଶାନ୍ତ ହେବ।
ରାନୀମା, ମୋତେ ଯାହା ପଶୁ ମିଳିବ ମୁଁ ଆପଣଙ୍କ ପାଇଁ ନେଇ ଆସିପାରିବି। ହେଲେ ଛେଳି ଆଉ ବିଲୁଆ ତ ମିଳିବାରେ ଟିକେ ସମୟ ଲାଗିବ।
ମୁଁ କିଛି ଜାଣିନି। ମତେ ଯୋଉଟା ଦରକାର ଅପରାହ୍ନ ସୁଦ୍ଧା ମତେ ଦରକାର। ମୁଁ ଆଉ କିଛି ଜାଣିବାକୁ ବି ଚାହୁଁନି। ରାମୁ ହାତୀ ଆଉ ମୋଟୁ ଗେଣ୍ଡା ଛେଳି ଆଉ କୋକିଶିଆଳ ଖୋଜିବାରେ ଦୁଇ ଜଣ ବାହାରିଗଲେ। ସେମାନେ ଚାରିଆଡ଼େ ଖୋଜିଲେ, କିନ୍ତୁ ତାଙ୍କୁ ଏଇ ଦୁଇଟି ଜୀବ ହିଁ ଜମାରୁ ଜଙ୍ଗଲରେ ଦେଖାଗଲେନି। ସନ୍ଧ୍ୟା ହେଲା ବେଳକୁ ଥକି ହାରିକି ସେମାନେ ସିଂହରାଣୀ ପାଖରେ ଆସି ପହଞ୍ଚିଗଲେ। ଇଏ କ'ଣ, ତମେ ଦି ଜଣ ଖାଲି ହାତରେ ଆସିଛ?
ରାନୀମା, ଆମେ ବହୁତ ଖୋଜିଲୁ, ହେଲେ ବି ଆମକୁ ବିଲୁଆ ଆଉ ଛେଳି ମିଳିଲାନି।
ତେବେ ଦଣ୍ଡ ଭୋଗିବାକୁ ବି ପ୍ରସ୍ତୁତ ହୁଅ। ଆଜି ସନ୍ଧ୍ୟାବେଳଠାରୁ ରାତିରେ ଥଣ୍ଡା ପାଣିରେ ତମେ ରାତି ସାରା ରହିବ।
ଦୁଇ ଜଣ ଚୁପଚାପ ସିଂହରାଣୀଙ୍କ ଆଦେଶ ଅନୁସାରେ ଥଣ୍ଡା ପାଣିରେ ଯାଇ ଠିଆ ହେଲେ। ତାଙ୍କ ଆଖପାଖରେ ଜୀବଜନ୍ତୁଙ୍କର ଭିଡ଼ ଜମା ହେଇଗଲା। ଆଉ ତାଙ୍କୁ ଥଣ୍ଡାରେ ଏମିତି କଷ୍ଟ ପାଉଥିବାର ଦେଖି ସମସ୍ତଙ୍କୁ ତା ଉପରେ ଦୟା ଆସିଗଲା। ସିଂହରାଣୀ ସେମାନଙ୍କ ଉପରେ ଧ୍ୟାନ ନ ଦେଇ ନିଜ ଗୁମ୍ଫା ଭିତରକୁ ଯାଇ ଶାନ୍ତିରେ ଶୋଇପଡ଼ିଲା। ଆଉ ତା ପରଦିନ ସକାଳେ ଯେତେବେଳେ ତାର ଆଖି ଖୋଲିଲା, ତେବେ ସେ ଗୁମ୍ଫାରୁ ବାହାରକୁ ବାହାରିଲା। ସେ ଦେଖିଲା ଯେ ସବୁ ଜୀବଜନ୍ତୁ ନଈ ପାଖରେ ଠିଆ ହୋଇଛନ୍ତି। ରାମୁ ହାତୀ ଆଉ ମୋଟୁ ଗେଣ୍ଡା ଦୁଇ ଜଣ ଏବେ ବି ପାଣିରେ ଠିଆ ହୋଇ ଥରୁଥିଲେ। ଆରେ, ତମେ ଏବେ ବି ପାଣିରେ ହିଁ ଅଛ? ମୁଁ ବାହାରକୁ ଆସିବା ବେଳଠୁ କି ଶୋଇଲା ପରେ ତମେ ବାହାରକୁ ଆସିଯାଇଥାନ୍ତ, ନହେଲେ ଚାଲି ଯାଇଥାନ୍ତ। ତାପରେ ବି ପାଣିରେ ଠିଆ ରହିଲ, ହେଲେ କାହିଁକି?
ଆପଣ ଆମର ରାନୀ, ଆପଣ ଯାହା ଆଜ୍ଞା ଦେବେ ସେଟା ମାନିବାକୁ ହିଁ ପଡ଼ିବ। ଆମେ କେମିତି ତାକୁ ନ ଶୁଣିକି ପଳେଇ ଯିବା?
ଏହା ଶୁଣି ସିଂହରାଣୀର ମନ ଦୁଃଖ ହେଲା ଆଉ ସେ ଦି ଜଣଙ୍କୁ ବାହାରକୁ ଆସିବା ପାଇଁ ଆଦେଶ ଦେଲା। ସେ ଦୁଇ ଜଣ ପାଣିରୁ ବାହାରକୁ ଆସି ତଳେ ପଡ଼ିକି କମ୍ପିବା ଆରମ୍ଭ କଲେ। ସେ ଦୁଇ ଜଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ନୀଳ ପଡ଼ିସାରିଥିଲା ଆଉ ତାଙ୍କର ହାତ ଗୋଡ଼ ପୁରା କାଠେଇ ଯାଇଥିଲା। ତେବେ ଶେରଖାନ ବି ଆସିକି ସେଇଠି ପହଞ୍ଚିଗଲା।
ଆରେ ରାମୁ ହାତୀ, ମଣ୍ଟୁ ଗେଣ୍ଡୁ, ତମକୁ କଣ ହେଇଛି?
ଜିରାଫ ସବୁ କଥା ସିଂହରାଜାଙ୍କ ଆଗରେ କହିଲା। ତେବେ ଶେରଖାନ ସିଂହରାଣୀଙ୍କ ଉପରେ ଚିଲ୍ଲେଇ କହିଲେ,
ରାନୀ, ମୁଁ ବୁଝିଲି ଏ ଆପଣଙ୍କର ଆଜ୍ଞା ଶୁଣିପାରିଲେନି। ହେଲେ ତା ମାନେ ଏଟା ନୁହେଁ ଆପଣ ଏତେ ଭୟଙ୍କର ଦଣ୍ଡ ଆଙ୍କୁ ଦେବେ ଯେମିତିକି ତାଙ୍କ ପ୍ରାଣ ଚାଲିଯାଉ।
ଏବେ ସିଂହରାଣୀ କିଛି କହିଥାନ୍ତା ଯେ ୟା ପୂର୍ବରୁ ଗୋଲ୍ଡି ଆସି ସେଇ ଜାଗାରେ ପହଞ୍ଚିଗଲା।
ଆରେ ବାଃ, ଲାଗୁଛି କାମ ହେଇଗଲା।
ଗୋଲ୍ଡି, ତମେ ଏଠି କଣ କରୁଛ? ତମେ କେତେ ଥରେ ମୋତେ ମାରିବାର ଚେଷ୍ଟା କରିଥିଲ। କଣ ଚାହୁଁଛ ତମେ?
ତମକୁ ମାରିକି ଏ ଜଙ୍ଗଲର ରାଜା ହେବାକୁ ଚାହେଁ ମୁଁ। ହେଲେ ପ୍ରତ୍ୟେକ ଥରେ ଏ ଦି ଜଣ ତମକୁ ବଞ୍ଚେଇ ଦଉଥିଲେ, ଆଉ ସେଥିପାଇଁ ଏମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ମୁଁ ସିଂହୀକୁ ପଠେଇଲି। ଆଉ ଏବେ ଯାଏଁ ଯାହା ବି ସିଏ କରିଛି, ସେଟା ମୋର ପ୍ଲାନ୍ରେ ଥିଲା।
ଏହା ଶୁଣି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଶେରଖାନ ବି ନିଜ କାନ ଉପରେ ବିଶ୍ୱାସ କରିପାରୁନଥିଲା।
ଇଏ ମୋ ସହିତ ମିଶିକି ତମ ଉପରେ ଆକ୍ରମଣ କରିବ, ଆଉ ତମର ଏ ଦି ଜଣ ପ୍ରହରୀମାନେ ତମକୁ ବଞ୍ଚେଇ ପାରିବେନି।
ସିଂହରାଜା ପ୍ରଶ୍ନବାଚୀ ହୋଇ ସିଂହରାଣୀ ଆଡ଼କୁ ଅନଉଥାନ୍ତି। ତେବେ ସିଂହରାଣୀ କହିଲା, ହଁ, ମୁଁ ଏବେ ଯାଏଁ ଯାହା ବି କରିଥିଲି ତମ କହିବା ଅନୁସାରେ କରିଥିଲି, କିନ୍ତୁ ମୁଁ ତମର ଆଉ କୌଣସି କଥା ଶୁଣିବିନି।
ତମେ ମୋ ସହିତ ଏମିତି ଧୋକା କରିପାରିବନି।
ପ୍ରତାରଣା ତାକୁ କହନ୍ତି ଯାହାକୁ ତମେ ଶିଖେଇକି ମତେ ଏଇ ଜାଗାକୁ ପଠେଇଥିଲ। ଏ ଜଙ୍ଗଲରେ ଜୀବଜନ୍ତୁ ମତେ କେତେ ମାନ ସମ୍ମାନ ଦେଲେ। ଏମାନେ ମତେ ନିଜର ରାଣୀ ଭାବିଛନ୍ତି। ତେବେ ମୁଁ ଏବେ ମୋ ରାଣୀ ହବାର କର୍ତ୍ତବ୍ୟ ପୂରଣ କରିବି। ନିଜ ରାଜା ଓ ପ୍ରଜାକୁ ବଞ୍ଚେଇବା ପାଇଁ ମୁଁ ତମ ସହିତ ବି ଲଢ଼େଇ କରିବି। ଏହା କହି ଶେର ଖାନ ଆଉ ସିଂହରାଣୀ ଦୁଇ ଜଣ ମିଶି ଗୋଲ୍ଡି ଉପରକୁ ଆକ୍ରମଣ କଲେ।
ଆହ, ଓ, ଆରେ କିଏ ବଞ୍ଚାଅ! ଆହ!
ଗୋଲ୍ଡି ତାଙ୍କ ସାମ୍ନାରେ ଆଉ ଲଢ଼ି ପାରିଲାନି ଆଉ ଶେଷରେ ସେ ମୃତ୍ୟୁବରଣ କଲା।
ରାନୀମା, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆମ ରାଜାକୁ ବଞ୍ଚେଇଲେ। ଏବେ ଆମେ ଶାନ୍ତିରେ ମରିପାରିବା। ଆ
ନା, ତମ ଦି ଜଣଙ୍କ ଅବସ୍ଥା ମୋ ପାଇଁ ଏମିତି ଖରାପ ହେଇଛି, ମୁଁ ତମକୁ ମରିବାକୁ ଦେଇପାରିବିନି।
ହେଲେ ଆପଣ କଣ କରିବେ?
ଆମ ମୂଳଗିରି ଜଙ୍ଗଲରେ ଗୋଟେ ଜଡ଼ିବୁଟି ଥାଏ, ଯାହାକୁ ଖାଇକି ଥଣ୍ଡା ଜ୍ୱର ସବୁ ଛାଡ଼ିପାରିବ। ମୁଁ ଏବେ ହିଁ ତାଙ୍କୁ ଆଣିବା ପାଇଁ ବାହାରିଯିବି। ଏତିକି କହି ସିଂହରାଣୀ ଏକୁଟିଆ ହିଁ ନିଜ ଜଙ୍ଗଲ ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଗଲେ। ଜୀବଜନ୍ତୁମାନେ ରାମୁ ହାତୀ ଆଉ ମୋଟୁ ଗେଣ୍ଡା ପାଖରେ ନିଆଁ ଚଳେଇ ତାଙ୍କୁ କିଛି ସମୟ ଥଣ୍ଡାରୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ସନ୍ଧ୍ୟା ହେବା ଯାଏଁ ସିଂହରାଣୀ ସେ ଜଡ଼ିବୁଟି ଆଣି ପୁଣି ଥରେ ଫେରିଆସିଲେ। ନିଅ ନିଅ, ସାଙ୍ଗେ ସାଙ୍ଗେ ଏଟାକୁ ଖାଇଦିଅ। ସିଂହରାଣୀ ସାଙ୍ଗେ ସାଙ୍ଗେ ତାକୁ ଔଷଧ ଖାଇବାକୁ ଦେଲେ। ବାସ୍ କିଛି ସମୟ ପରେ ହିଁ ଦୁଇ ଜଣଙ୍କ ଶରୀର ରଙ୍ଗ ପୁଣି ଥରେ ନିଜ ରଙ୍ଗରେ ପରିଣତ ହେଇଗଲା ଆଉ ସେମାନେ ନିଜ ଗୋଡ଼ରେ ଠିଆ ହେଇଗଲେ।
ତାଙ୍କୁ ଭଲ ଅବସ୍ଥାରେ ଦେଖି ସବୁ ଜୀବଜନ୍ତୁ ଦୀର୍ଘ ନିଶ୍ୱାସ ନେଲେ।
ଆପଣଙ୍କର ଅଶେଷ କୃପା, ରାନୀ ମା।
ମୁଁ ହେଉଛି ସିଂହରାଣୀ, ଏଇଟା ତ ମୋର କର୍ତ୍ତବ୍ୟ। ସେଇଦିନଠାରୁ ଜଙ୍ଗଲର ଅନ୍ୟାନ୍ୟ ବାସୀ ଶୀତ ଦିନର ପାଗକୁ ବହୁତ ମଜା ନେଲେ। ଦ୍ୱିପହରେ ସମସ୍ତେ ଏକା ସହିତ ଖେଳୁଥିଲେ, କୁଦୁଥିଲେ ଆଉ ଜୋରେ ମଜା କରୁଥିଲେ। ଆଉ ସନ୍ଧ୍ୟା ହେବା ଭିତରେ ନିଜ ନିଜ ଘରେ ଯାଇ ପହଞ୍ଚି ଯାଉଥିଲେ। ଆଉ ସିଂହରାଜା ବି ସିଂହରାଣୀଙ୍କ ସହିତ ଗୁମ୍ଫାରେ ବହୁତ ଖୁସିରେ ରହୁଥିଲେ।